ସାରା ବିଶ୍ୱରେ କରୋନା ସଂକ୍ରମଣ ହ୍ରାସ ପାଇଥିଲେ ହେଁ ଏପର୍ଯ୍ୟନ୍ତ ଭାଇରସର ଆତଙ୍କ ସମାପ୍ତ ହୋଇନାହିଁ। ଆଗକୁ ପୁଣି କରୋନା ଆସିପାରେ ବୋଲି ଅନେକ ବିଶେଷଜ୍ଞ ମତ ଦେଉଛନ୍ତି। ତେବେ ଏହାରି ମଧ୍ୟରେ ଏକ ନୂଆ ଭାଇରସ ଲହର ଆରମ୍ଭ ହୋଇଯାଇଛି। ଏହି ଭାଇରସ ସଂକ୍ରମିତଙ୍କ ନାକରୁ ପ୍ରଥମେ ରକ୍ତ ଝରିଥାଏ। ଏହି ଭାଇରସ ବହୁତ ଘାତକ ସାବ୍ୟସ୍ତ ହେବାର ସମ୍ଭାବନା ରହିଛି। ଏହାଦ୍ୱାରା ମୃତ୍ୟୁହାର ବଢ଼ିପାରେ ବୋଲି ସମ୍ଭାବନା ରହିଛି ବୋଲି ହୁ ପକ୍ଷରୁ ଜରୁରୀକାଳୀନ ବୈଠକ ଡକାଯାଇଛି। ସୂଚନା ମୁତାବକ, ଏହି ନୂଆ ଭାଇରସକୁ ନେଇ ବିଶ୍ୱରେ ବିଭିନ୍ନ ରାଷ୍ଟ୍ରରେ ଚିନ୍ତା ବଢ଼ିଯାଇଛି। ଏ ଭାଇରସ ସଂକ୍ରମଣରେ 9 ଜଣଙ୍କର ମୃତ୍ୟୁ ଘଟିସାରିଲାଣି। ଏହାର ନାମ ହେଉଛି ମାର୍ବର୍ଗ ଭାଇରସ। ସମାଚାର ଏଜେନ୍ସି ରିପୋର୍ଟ ମୁତାବକ, ଏ ଭାଇରସ ସଂକ୍ରମିତ ହୋଇ ଆଫ୍ରିକୀୟ ଦେଶ ଇକ୍ୱେଟୋରିଆଲ ଗିନିର 9 ଜଣଙ୍କ ପ୍ରାଣ ହରାଇଛନ୍ତି। ମାର୍ବର୍ଗ ଭାଇରସକୁ ନେଇ ହୁ ପକ୍ଷରୁ ଚିନ୍ତା ପ୍ରକଟ କରାଯାଇଛି। ଏନେଇ ହୁ ଆଲର୍ଟ ମୋଡକୁ ଆସିବା ସମୟ ସହ ସମୀକ୍ଷା ପାଇଁ ଜରୁରୀକାଳୀନ ବୈଠକ ଡକାଯାଇଛି। ହୁ ପକ୍ଷରୁ ଡକାଯାଇଥିବା ବୈଠକରେ ମାର୍ବର୍ଗ ଭାଇରସ କାରଣ ଏବଂ ଏହାର ପ୍ରତିକାର ଉପରେ ଆଲୋଚନା କରାଯିବ। ବିଶେଷଜ୍ଞଙ୍କ ମତରେ ମାର୍ବର୍ଗ ଅତ୍ୟଧିକ ସଂକ୍ରମଣ କରିବ। ଏହି ଭାଇରସ ଦ୍ରୁତ ଭାବେ ବ୍ୟାପୁଛି ଏବଂ ଏହା ଇବୋଲା ଭାଇରସ ପରିବାର ସହ ସମ୍ବନ୍ଧିତ ଭାଇରସ ଅଟେ। ଏ ଭାଇରସରେ ସଂକ୍ରମଣର ପ୍ରାରମ୍ଭିକ ସ୍ଥିତିରେ ରକ୍ତ ବାହାରୁଛି। ଭାଇରସ ସଂକ୍ରମଣ ସ୍ଥିତି ମୃତ୍ୟୁହାର 88% ହୋଇଥିବା ବେଳେ ଭାଇରସ ଫ୍ରୁଟ୍ ବ୍ୟାଟ୍ସ ମଣିଷ ମଧ୍ୟରେ ପ୍ରବେଶ କରୁଛି। ଏ ଭାଇରସ ସଂକ୍ରମଣ ସ୍ଥିତି ହାମରେଜିକ୍ ଫିଭର ହୋଇଥାଏ ଏବଂ ତାହା ଅଧିକ ମାତ୍ରାରେ ବ୍ୟାପିଥାଏ ବୋଲି ହୁ ରିପୋର୍ଟରେ କୁହାଯାଇଛି। ଏ ଭାଇରସର ଲକ୍ଷଣ ବହୁତ ବିଳମ୍ବରେ ଧୀରେ ଧୀରେ ଆରମ୍ଭ ହୋଇଥାଏ, ମାତ୍ର ଦେଖୁ ଦେଖୁ ଗମ୍ଭୀର ରୂପ ଧାରଣ କରିଥାଏ। ବିଶେଷଜ୍ଞଙ୍କ ମତରେ ଏ ଭାଇରସରେ ସଂକ୍ରମିତ ବ୍ୟକ୍ତିଙ୍କୁ ପ୍ରଥମେ ଜ୍ୱର ହୋଇଥାଏ। ଥଣ୍ଡା ଲାଗିବା, ମୁଣ୍ଡ ବ୍ୟଥା, ଅଶାନ୍ତ, ଚିଡ଼ଚିଡ଼ା ଆଦି ଲକ୍ଷଣ ଦେଖିବାକୁ ମିଳିଥାଏ। ସଂକ୍ରମଣ ସ୍ଥିତିରେ ବାନ୍ତି ହେବା ସହ ଗଳାରେ ସୋଜନ, ପେଟ ଯନ୍ତ୍ରଣା ଓ ଡାଇରିଆ ଲକ୍ଷଣ ଦେଖାଯାଇଥାଏ। ଏ ଭାଇରସରେ ସଂକ୍ରମିତଙ୍କଠାରେ ଜଣ୍ଡିସ୍ ଲକ୍ଷଣ ମଧ୍ୟ ଦେଖାଦେଇଥାଏ। Bureau report, Utkal Pradin news.